୪୮ ବର୍ଷ ପରେ ହେବ ରତ୍ନଭଣ୍ଡାର ଗଣତି। ଆଜି ମହାପ୍ରଭୁଙ୍କ ଅମୂଲ୍ୟ ରତ୍ନଭଣ୍ଡାର ସବୁ ଅଳଙ୍କାରର ଗଣତି ମଣତି କରାଯିବ। ତେବେ ମାହେନ୍ଦ୍ର ବେଳାରେ ଖୋଲିବ ସିନ୍ଦୁକ, ଆଉ ୧୯୭୮ ମସିହା ପରେ ପୁଣି ଥରେ ଜଳ ଜଳ ହୋଇ ଦିଶିବ କାଳିଆ ସାଆନ୍ତଙ୍କ ସୁନା ରୂପା ଅଳଙ୍କାର। ଆଉ ଯେଉଁଥିପାଇଁ ପ୍ରଶାସନ ପକ୍ଷରୁ ବି ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ଆଜି ଚୈତ୍ର ଶୁକ୍ଳ ସପ୍ତମୀ ତିଥି ଅବସରରେ ରତ୍ନଭଣ୍ଡାରର ଅଳଙ୍କାର ଗଣତି ହେବ। ଏହି ଶୁଭ କାର୍ଯ୍ୟ ପାଇଁ ମଧ୍ୟାହ୍ନ 12ଟା 9ରୁ ଅପରାହ୍ନ 1ଟା 45 ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ଧାର୍ଯ୍ୟ କରାଯାଇଛି। କଡ଼ା ସୁରକ୍ଷା ବଳୟ ଓ ସମ୍ପୂର୍ଣ୍ଣ ସ୍ୱଚ୍ଛତା ମଧ୍ୟରେ ଏ ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 3D mapping, videography ଓ ଫଟୋଗ୍ରାଫିର ବି ସହାୟତା ନିଆଯିବ। ଗଣତି ପାଇଁ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପ୍ରଥମଟି ହେଉଛି ସୁପରଭାଇଜିଂ ଟିମ୍ ଏବଂ ଦ୍ୱିତୀୟଟି ହ୍ୟାଣ୍ଡଲିଂ ଟିମ୍। ଏ ଟିମ୍ରେ ରହିବେ ଶ୍ରୀମନ୍ଦିର ପ୍ରଶାସକଙ୍କ ସମେତ ପାଟଯୋଶୀ ମହାପାତ୍ର, ଭଣ୍ଡାର ମେକାପ, ତଡ଼ଉକରଣ, ଦେଉଳକରଣ, ସ୍ୱର୍ଣ୍ଣକାର ଓ ରତ୍ନ ବିଜ୍ଞାନୀ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଣେ ଅଧିକାରୀ ବି ଉପସ୍ଥିତ ରହିବେ। ପାରମ୍ପରିକ ବସ୍ତ୍ର ପରିଧାନ କରି ଭଣ୍ଡାର ଘରେ ପ୍ରବେଶ କରିବେ ସମସ୍ତ ସଦସ୍ୟ। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଆଉ ପରେ ଭିତର ଭଣ୍ଡାରର ଅଳଙ୍କାର ଗଣାଯିବ। ସୁନା, ରୂପା, ହୀରା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଗହଣାକୁ ଅଲଗା ଶ୍ରେଣୀଭୁକ୍ତ କରାଯିବ। ଅତ୍ୟାଧୁନିକ ବୈଜ୍ଞାନିକ ପଦ୍ଧତିରେ ପ୍ରତ୍ୟେକ ଅଳଙ୍କାରର ଓଜନ ହେବ। ଅଭିଜ୍ଞ ସ୍ୱର୍ଣ୍ଣକାର କରିବେ ସୁନାର ଶୁଦ୍ଧତା ଓ ମୂଲ୍ୟବାନ ପଥରର ଗୁଣବତ୍ତା ମଧ୍ୟ ସେମାନେ ଯାଞ୍ଚ କରିବେ। ୧୯୭୮ ମସିହାରେ ହୋଇଥିବା ପୂର୍ଣ୍ଣାଙ୍ଗ ତାଲିକା ଅନୁଯାୟୀ ହେବ ମେଳନ। ତେବେ ଗହଣାର ହାଇ ରିଜଲ୍ୟୁସନ୍ ଫଟୋ ଆଉ ଭିଡିଓ ଉଠାଯାଇ ପ୍ରସ୍ତୁତ କରାଯିବ ଡିଜିଟାଲ ଡାଟାବେସ୍। ମହାପ୍ରଭୁଙ୍କ ଗହଣାକୁ ସଂରକ୍ଷିତ ରଖିବାକୁ ବ୍ୟବହାର ହେବ ତିନି ପ୍ରକାରର ରଙ୍ଗର କପଡ଼ା। ହଳଦିଆ ଭେଲଭେଟ୍ କପଡ଼ାରେ ରଖାଯିବ ସୁନା ଅଳଙ୍କାର, ସିଲଭର ରଙ୍ଗର କପଡ଼ାରେ ରହିବ ରୌପ୍ୟ ଅଳଙ୍କାର, ଲାଲ ରଙ୍ଗର ଭେଲଭେଟ୍ କନାରେ ରଖାଯିବ ଅନ୍ୟାନ୍ୟ ଅଳଙ୍କାର। ତେବେ ଗହଣା ସବୁକୁ ସିନ୍ଦୁକରେ ରଖି ସରକାରୀ ମୋହର ମରାଯାଇ ସୁରକ୍ଷିତ ଭାବରେ ରଖାଯିବ। ତେବେ ୪୮ ବର୍ଷ ପରେ ରତ୍ନଭଣ୍ଡାରରେ ଗଣତି ହେବ। କାଳିଆ ସାଆନ୍ତଙ୍କର କେତେ ଅଳଙ୍କାର ରହିଛି ତାର ଗଣତି ମଣତି କରାଯିବ। ଏଥିସହ ଜଳଜଳ ହୋଇ ଦିଶିବ ମହାପ୍ରଭୁଙ୍କର କେତେ ସୁନା ରୂପା ଅଳଙ୍କାର ରହିଛି। ତେବେ ମାହେନ୍ଦ୍ର ବେଳାରେ ଏହି ସିନ୍ଦୁକ ଖୋଲାଯିବ। ୧୯୭୮ ମସିହା ପରେ ପୁଣି ଥରେ ମହାପ୍ରଭୁଙ୍କର ରତ୍ନଭଣ୍ଡାରର ଗଣତି ମଣତି ହେବ। ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ଯେହେତୁ ଆଜି ଚୈତ୍ର ଶୁଳ୍କ ସପ୍ତମୀ ତିଥି ରହିଛି, ସେଥିପାଇଁ ରତ୍ନଭଣ୍ଡାରର ଅଳଙ୍କାରର ଗଣତି କରାଯିବ। ଏବଂ ଯେଉଁ ମାହେନ୍ଦ୍ର ବେଳା ବା ଯେଉଁ ଶୁଭ କାର୍ଯ୍ୟ ପାଇଁ ସମୟ ଧାର୍ଯ୍ୟ ହୋଇଛି, 12ଟା 9ରୁ ଅପରାହ୍ନ 1ଟା 45 ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ଧାର୍ଯ୍ୟ କରାଯାଇଛି। କଡ଼ା ସୁରକ୍ଷା ଆଉ ସମ୍ପୂର୍ଣ୍ଣ ସ୍ୱଚ୍ଛତା ମଧ୍ୟରେ ଏହି ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଅଧିକା ଆଲୋଚନା କରିବା, ଜଷ୍ଟିସ୍ ବିଶ୍ୱନାଥ ରଥ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି, ଯିଏକି ଯେଉଁ କମିଟି ରହିଛି ରତ୍ନଭଣ୍ଡାରର ତାର ମୁଖ୍ୟ ମଧ୍ୟ ରହିଛନ୍ତି। ତେବେ ଆପଣଙ୍କୁ ସ୍ୱାଗତ କରୁଛି ଜଷ୍ଟିସ୍ ରଥ। ବର୍ତ୍ତମାନ ସମୟରେ ଆଜି ଗୋଟିଏ ବହୁତ ବଡ଼ ଦିନ, ୪୮ ବର୍ଷ ପରେ ଆଜି ମହାପ୍ରଭୁଙ୍କର ଗଣତି ମଣତି ହେବ ଅଳଙ୍କାରର। ତ କିଭଳି ଅନୁଭୂତି ରହିଥିଲା? ପୂର୍ବରୁ ମଧ୍ୟ ଆପଣ ରତ୍ନଭଣ୍ଡାରକୁ ଯାଇଥିଲେ, ଆଉ ଆଜିର ଦିନ ଆପଣଙ୍କ ପାଇଁ କେତେ ଗୁରୁତ୍ୱ ରଖେ?
ନା, ବହୁତ ବହୁତ ଧନ୍ୟବାଦ। ଆମ ପାଇଁ ତ ନିଶ୍ଚିତ ଭାବରେ, ଆମ ପାଇଁ ବୋଲି ନୁହଁ, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଆଜି ଗୋଟେ ଉଲ୍ଲେଖନୀୟ ଦିନ। ବହୁ ବର୍ଷ ପରେ, ବହୁ ଦଶନ୍ଧି ପରେ କହିବାକୁ ଗଲେ ଆମେ ଗୋଟେ ଉପଲବ୍ଧି ପାଇବାକୁ ଯାଉଛେ। ଜନସାଧାରଣଙ୍କର ବହୁତ ଇଚ୍ଛା ଥିଲା ରତ୍ନଭଣ୍ଡାର ଖୋଲା ହଉ ଏବଂ ରତ୍ନଭଣ୍ଡାରର ଗଣତି ମଣତି ହଉ, ପ୍ରଭୁଙ୍କର ଅଳଙ୍କାରର ହିସାବ ରଖାଯାଉ। ତାକୁ ସରକାର ମଧ୍ୟ କାର୍ଯ୍ୟରେ ପରିଣତ କରିବା ପାଇଁ ଆହ୍ୱାନ ଦେଇଥିଲେ। ନୂଆ ସରକାର ଆସିଲା ପରେ ସେ କାର୍ଯ୍ୟ ଆରମ୍ଭ ହେଲା ଏବଂ ସ୍ଥାନାନ୍ତରିତ ପ୍ରକ୍ରିୟା ପରେ ମରାମତି କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସୁଚାରୁ ରୂପେ ପୂର୍ଣ୍ଣ ହେଲା। ତାପରେ ଆମେ ବର୍ତ୍ତମାନ ଯୋଉ ଲାଷ୍ଟ ପ୍ରୋସେସ, ଲାଷ୍ଟ ପ୍ରକ୍ରିୟା ଯୋଉଟା ଗଣତି ମଣତି ହବ, ତାକୁ ଆଜି ଆରମ୍ଭ କରିବାକୁ ଯାଉଛୁ। ଆଉ ବିଶ୍ୱାସ, ଭଗବାନ ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦିତ କରିଛନ୍ତି। ପ୍ରତ୍ୟେକ ଓଡ଼ିଆ ଜଗନ୍ନାଥଙ୍କର ଆଶୀର୍ବାଦିତ। ଆମେ କାର୍ଯ୍ୟ ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କର ସଦିଚ୍ଛାରେ, ସମସ୍ତଙ୍କ ଆଶୀର୍ବାଦରେ ଆଗେଇ ନବା।
ଆଜ୍ଞା, ସମସ୍ତଙ୍କ ସହଯୋଗ ଆଶୀର୍ବାଦରେ ଆଗେଇ ନେବା। କୁହାଯାଏ କାଳିଆ ସାଆନ୍ତଙ୍କ ଇଚ୍ଛା ନଥିଲେ ଆପଣ ଭଣ୍ଡାର ଘରେ ପ୍ରବେଶ କରିପାରିବେନି। ଆପଣ ପୂର୍ବରୁ ବି ଯାଇଛନ୍ତି ରତ୍ନଭଣ୍ଡାରକୁ। ଗୋଟେ ରତ୍ନଭଣ୍ଡାରକୁ ନେଇ ଏଇଥିପାଇଁ ଏ ପ୍ରଶ୍ନ ଆଜି ରହିଛି, ଯେହେତୁ ଆପଣ ଆଜି ଗଣତି ମଣତି କରିବେ, ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ, ଗୋଟେ ବହୁତ ବଡ଼ ଦାୟିତ୍ୱ ଆପଣଙ୍କ ପାଇଁ, କାରଣ ୪୮ ବର୍ଷ ପରେ ଯେତେବେଳେ ଗଣତି ମଣତି ହେଉଛି, ଗୋଟେ ଅନୁଭୂତି ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ। ପୂର୍ବରୁ ବି ଆପଣ ଯେତେବେଳେ ରତ୍ନଭଣ୍ଡାରକୁ ଯାଇଥିଲେ।
ଅନେକ କଥା ଆମେ ଲୋକ କଥା ଶୁଣିବାକୁ ମିଳେ। ବାସ୍ତବରେ ତା ଭିତରେ ଯେତେବେଳେ ଯାଇଥିଲେ କ'ଣ ଦେଖିଥିଲେ?
ଦେଖନ୍ତୁ, ଯୋଉ କଥା କହିଲେ ଯେ ଆମେ 100 କୋଟି ହିନ୍ଦୁରେ ଇଏ 18-20 ଲୋକଙ୍କୁ ଇଏ ଦାୟିତ୍ୱ ଭଗବାନ ଦେଇଛନ୍ତି। ଇଏ ନିଶ୍ଚିତ ଭାବରେ ସେ ମୁହୂର୍ତ୍ତକୁ ଭଗବାନ ଅପେକ୍ଷା କରିଥିଲେ ଯେ ଏଇ ବ୍ୟକ୍ତିଙ୍କୁ ଆମେ ଦାୟିତ୍ୱ ଦବା, ଏମାନେ ସୁଚାରୁ ରୂପେ ତୁଲେଇବେ। ତେଣୁ ସେଟା ନିଶ୍ଚିତ ଭାବରେ ତାଙ୍କ ଆଶୀର୍ବାଦରେ ଫଳୁଛି। ତା ଭିତରକୁ ଯିବା ତ ନିଶ୍ଚିତ ଭାବରେ ଗୋଟେ ବିଶିଷ୍ଟ ଅନୁଭୂତି। ସେଠି ଆମେ ଯାଇଛୁ ବୋଲି ଆମେ କହିପାରିବୁନି, ହୁଏତ ଭଗବାନ ଆମ ଶରୀରରେ ଯାଇଛନ୍ତି ସେଠିକି। ଆମେ କିଏ? ଆମେ କ୍ଷୁଦ୍ର ମଣିଷ। ତେଣୁ ଇଏ ଭଗବାନଙ୍କ ବିନା ଇଏ କିଛି କାର୍ଯ୍ୟ ହେଇପାରିବନି। ଇଏ ଭଗବାନ ହିଁ ତୁଲଉଛନ୍ତି ତାକୁ।
ଆଜ୍ଞା, ଭଗବାନ ହିଁ ତୁଲଉଛନ୍ତି ଯେଉଁ କଥା କହିଲେ, କାରଣ ସବୁବେଳେ ଆମେମାନେ ଏଇଟା ବି ଜାଣିଛୁ ଯେ ଯଦି କାଳିଆର ଇଚ୍ଛା ନଥିବ କିଛି ହେବ ନାହିଁ। ତ ବର୍ତ୍ତମାନ ଆଜି ଯେଉଁ ମାହେନ୍ଦ୍ର ବେଳା ରହିଛି, 12ଟା 9ରୁ ଅପରାହ୍ନ 1:45 ମଧ୍ୟରେ ଆପଣମାନେ ଗଣତି ମଣତି କରିବେ। ସମୟ କମ୍ ରହିଛି, କେମିତି ଏ ଦାୟିତ୍ୱକୁ ଆପଣ ସମ୍ପାଦନ କରିବେ?
ନାଇଁ, ଆମେ ସମସ୍ତ ପ୍ରସ୍ତୁତି କରିଛୁ। ସରକାରଙ୍କର ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ସହଯୋଗ। ପୃଥ୍ୱୀରାଜ ହରିଚନ୍ଦନ ମହାଶୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆସି ନିଜେ ମଧ୍ୟ ଏହାକୁ ତଦାରଖ କରୁଛନ୍ତି। ସରକାରଙ୍କର ପ୍ରତ୍ୟକ୍ଷ ତଦାରଖତାରେ ଚାଲିଛି। ସରକାର ମଧ୍ୟ ଏ କାର୍ଯ୍ୟ ପାଇଁ ଆମକୁ କିଛି ପଇସା, 5 କୋଟି ଟଙ୍କା ମଧ୍ୟ ଦେଇଛନ୍ତି ଏବଂ ଆମର ମନ୍ଦିର ପ୍ରଶାସକ ମଧ୍ୟ ଦୃଢ଼ତାର ସହିତ କାର୍ଯ୍ୟ କରୁଛନ୍ତି। ପ୍ରତ୍ୟେକ ଦିନ ଟିକିନିଖ ପ୍ରତ୍ୟେକ ବିଷୟକୁ ତନଖି କରାଯାଉଛି ଯେ ଆମର ସମସ୍ତ ଉପଲବ୍ଧି ହେଲାଣି କି ନାହିଁ। କାଲି ରାତିରେ ମଧ୍ୟ କରାଯାଇଛି, ତନଖି କରାଯାଇଛି ଯେ ହଁ, ଆମେ ପ୍ରସ୍ତୁତ ସମ୍ପୂର୍ଣ୍ଣ ଭାବେ। ସକାଳୁ ମଧ୍ୟ ସମସ୍ତଙ୍କ ଭିତରେ ଉତ୍କଣ୍ଠା, ଉତ୍ସାହ।
ନିହାତି, ଆଜି ଯେହେତୁ ଗଣତି ମଣତି ହେବ, ଉତ୍ସାହ ଉତ୍କଣ୍ଠା ସେସବୁ ତ ରହିଛି, କିନ୍ତୁ ଜଷ୍ଟିସ୍ ରଥ, ଆପଣଙ୍କ ଠାରୁ ଗୋଟେ ଅନୁଭୂତି, ଯେଉଁ କଥା ମୁଁ ଜଷ୍ଟ ଟିକେ ପୂର୍ବରୁ ଆପଣଙ୍କ ସହିତ ବି ଆଲୋଚନା କରୁଥିଲି ଯେ ଅନେକ ଲୋକ କଥା ଶୁଣିବାକୁ ମିଳେ ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ସାପ ଅଛନ୍ତି, କେହି ପ୍ରବେଶ କରିପାରନ୍ତିନି, ଠାକୁରଙ୍କ ଇଚ୍ଛା ନଥିଲେ, ଏମିତି ଅନେକ ଲୋକ କଥା। ବାସ୍ତବରେ ଆପଣ ଯେତେବେଳେ ଭିତରକୁ ଯାଇଥିଲେ, ପ୍ରଥମ ଦୃଶ୍ୟ ଆପଣ କ'ଣ ଦେଖିଥିଲେ?
ନାଇଁ, ରତ୍ନଭଣ୍ଡାର ଭିତରକୁ ଯିବା ତ ମୁଁ ଯାହା କହିଲି, ମୁଁ ଯାଇଛି ବୋଲି ମୁଁ ଆଜି ବି ଭାବି ପାରୁନି, ମତେ ସ୍ୱପ୍ନ ଲାଗୁଛି। ଇଏ ନିଶ୍ଚିତ ଭାବରେ ଭଗବାନ ହିଁ ଆମ ଦେହରେ ରହିକି ଯାଇଛନ୍ତି। ତା ଭିତରେ ଆମେ ନିଶ୍ଚିତ ଭାବରେ କିଛି ଶାନ୍ତି ଆଉ କିଛି ଉପଲବ୍ଧି କରିଛୁ ଯୋଉଟା କି ଆମେ ପ୍ରକାଶ କରିପାରିବୁନି। ବୁଝିଲା, ଗୋଟେ ବିଚିତ୍ର ସ୍ଥିତି ଭିତରେ ଆମେ ଥିଲା ଭଳି ଆମକୁ ଲାଗିଛି, କାହିଁକିନା ଆମେ ସେଦିନ ଦେଖିଛୁ 10 ଘଣ୍ଟା ଆମେ କାମ କରିଛୁ, ଦେହରୁ ଟୋପାଏ ଝାଳ ବାହାରିନି କି ଆମେ ବୁନ୍ଦେ ପାଣି ପିଇନୁ କିମ୍ବା ପରିସ୍ରା କରିବାକୁ ଯାଇନୁ। ତେଣୁ ଏଇଟା ଇଏ ଭଗବାନ ହିଁ ସେଠି କରଉଛନ୍ତି ସବୁ କାମ, ଆମେ
ଯେତେବେଳେ ରତ୍ନଭଣ୍ଡାର ଖୋଲିଥିଲା, ଆପଣମାନେ ପ୍ରଥମେ ଭିତରେ ପ୍ରବେଶ କରିଥିଲେ, ମନରେ ଡର ଥିଲା?
ନାଇଁ, ଭୟ ନଥିଲା, କାହିଁକିନା ଆମେ ଜାଣିଥିଲୁ ଯେ ଆମ ସହିତ ସବୁ ଭଗବାନ ଅଛନ୍ତି। ସିଏ ହିଁ ଆମ ସୁରକ୍ଷା କରୁଥିଲେ।
କୁହାଯାଏ ଯେ ରତ୍ନଭଣ୍ଡାର ଖୋଲିଦେଲା ବେଳକୁ ଆଖି ଝଲସେଇ ଦେଲା ଭଳିଆ ସୁନା ଥାଏ, ଯୁଆଡ଼େ ଦେଖିବ ମହଣ ମହଣ ସୁନା ଥାଏ। ବାସ୍ତବରେ କ'ଣ ସେମିତି ଥିଲା?
ନାଇଁ ଆଜ୍ଞା, ତାକୁ ଚିତ୍ରଣ କରୁଛନ୍ତି ସମ୍ବାଦ ସଂସ୍ଥା, ସେଭଳି କିଛି ନୁହଁ। କିନ୍ତୁ ଅନେକ ଅନେକ ରତ୍ନ, ଭଗବାନଙ୍କର ଅନେକ ଅଳଙ୍କାର ଅଛି, ସେଗୁଡାକ ଆଲମିରା ଭିତରେ ସିନ୍ଦୁକ ଭିତରେ ଥିଲା। ତେଣୁ ପଶିଲା ବେଳେ ଆପଣ ଝଲକ ପାଇବାର ସମ୍ଭାବନା ନାହିଁ। ଆମେ ଆଲମିରା ଖୋଲି ତାକୁ ଉଦ୍ଧାର କରିଥିଲୁ, ସିନ୍ଦୁକ ଖୋଲି ଉଦ୍ଧାର କରିଥିଲୁ। ଇଏ ଗୋଟେ ଆଜିକାଲି ଆମେ ତାକୁ ଚିତ୍ରଣ କରିକିରି ଦେଖାଉଛେ, ସେଟା ସଠିକ ଚିତ୍ରଣ ନୁହଁ କିମ୍ବା ରତ୍ନଭଣ୍ଡାରର ସଠିକ ପରିପ୍ରକାଶ
ସେ ଯୋଉ ଆଲମିରା ଖୋଲା ଯାଇଥିଲା, ଯୋଉ ସିନ୍ଦୁକ ଖୋଲା ଯାଇଥିଲା, ଯେମିତି ଗୋଟେ ଲୋକ କଥା ରହିଛି, ଏଇଥିପାଇଁ ଆମେ ପ୍ରଶ୍ନ ପଚାରୁଛୁ, କାରଣ ପ୍ରତ୍ୟେକଟି ଓଡ଼ିଆଙ୍କ ମନରେ ଏଇ ଯେଉଁ ପ୍ରଶ୍ନ ମୋ ମନରେ ଅଛି, ଦର୍ଶକ ଯେଉଁମାନେ ଦେଖୁଛନ୍ତି ତାଙ୍କ ମନରେ ବି ସେ ସମାନ ପ୍ରଶ୍ନ ଅଛି ଯେ ଯୋଉ ସିନ୍ଦୁକ ଖୋଲିଲା ବେଳକୁ କ'ଣ ପୁରା ସିନ୍ଦୁକ ଭର୍ତ୍ତି ଠାକୁରଙ୍କର ଅଳଙ୍କାର ରହିଥିଲା ନା ତାକୁ କୌଣସି ଗୋଟେ ଜାଗାରେ ବା କପଡ଼ାରେ ଗୁଡ଼ା ହେଇକି ସେ ଅଳଙ୍କାର ସବୁ ରଖାଯାଇଥିଲା?
ନାଇଁ, ସିନ୍ଦୁର ଭିତରେ ସେମିତି ହିଁ ଅଳଙ୍କାର ଗୁଡ଼ିକ ଥୁଆ ଯାଇଥିଲା। ଆମେ ବର୍ତ୍ତମାନ ଯତ୍ନ ନେବାକୁ ଯାଉଛୁ, ତାକୁ କପଡ଼ାରେ ରଖି ଟିଣ ଇସ୍ପାତ ବାକ୍ସ ଭିତରେ ରଖିବାକୁ ଯାଉଛୁ, କିନ୍ତୁ ସେତେବେଳେ ସେ ଯତ୍ନ ନିଆଯାଇନି। ସେମିତି ଆଲମିରା ଭିତରେ ଥୁଆ ହେଇଥିଲା, ସେମିତି ଖାଲିରେ କିଛି ଜିନିଷ ହୁଏତ ବାକ୍ସ ଭିତରେ ଥିଲା, କିନ୍ତୁ ପ୍ରାୟ ଜିନିଷ ଏମିତି ଖୋଲା ହିଁ ଥିଲା ତାରି ଭିତରେ।
ତ ପୁରା ତା ଭିତରଟା ପୁରା କିଟକିଟ ଅନ୍ଧକାର, ମାନେ କିଛି ଦେଖାଯାଉନି ତା ଭିତରେ?
ନାଇଁ, ଆମେ ତ ପ୍ରଥମ କାର୍ଯ୍ୟ ଦୀପରେ ହିଁ କରିଥିଲୁ। ଆଲୁଅ ତ ସମ୍ଭାବନା ନଥିଲା। 78 ମସିହାରେ ତା ମନ୍ଦିର ଭିତରେ ବି ଆଲୁଅ ନଥିଲା।
ମନ୍ଦିର ଭିତରେ ବି ଆଲୁଅ ନଥିଲା, ସେତେବେଳର କାମ ଦୀପରେ କରିଥିଲେ। ଆଜି କିନ୍ତୁ ଆଲୁଅ ଅଛି, ଟେମ୍ପୋରାରୀ ଆଲୋକ ନିଆଯାଉଛି।
ନିଆଯାଉଛି।
ସେତିକି ବେଳେ ହିଁ ଆମେ ଆଲୁଅ ନେଇ କାମ କରୁଛୁ।
ଆଜ୍ଞା, ଆଉ ଗୋଟେ ଜିନିଷ ଜଷ୍ଟିସ୍ ରଥ, 2 ଦିନ ତଳେ ଆପଣ ଗୋଟେ ଖବର ଦେଖିଥିବେ ଯେ ଗୋଟେ ଐତିହ୍ୟ ସହର ରହିଛି ପୁରୀର ମାଟି ତଳେ, ଇଏ ଗୋଟିଏ ନୂଆ ଉଦ୍ଭାବନ ହେଇଛି। ତ ଯେତେବେଳେ କୁହାଯାଏ ରତ୍ନଭଣ୍ଡାର ଭିତରେ, ସେମିତି କିଛି ଅନୁଭୂତି ହେଇଥିଲା କି ଆପଣଙ୍କୁ?
ନାଇଁ, ଆମେ ତ ରତ୍ନଭଣ୍ଡାରର ମ୍ୟାପିଂ କରିଥିଲୁ। ବହୁତ ଯନ୍ତ୍ର, ଏକଦମ ଆଧୁନିକ ଯନ୍ତ୍ର ଆଣିକି ଏସ୍ଆଇ ଦ୍ଵାରା କରିଛୁ। ମନ୍ଦିର ଭିତରେ ନାହିଁ। ସେ ଯୋଉ କଥା ଶୁଣାଯାଉଛି କିମ୍ବା ଦେଖାଯାଉଛି ଟିଭିରେ, ହୁଏତ ମନ୍ଦିରର ବାହାରେ ସେଟା ଅଛି।
ଆଜ୍ଞା, ଆଉ ଗୋଟେ ଜିନିଷ ଜଷ୍ଟିସ୍ ରଥ, ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ। ଯେଉଁ କଥା ଆପଣ କହିଲେ, ଆଜି ଗୋଟେ ବହୁତ ବଡ଼ ଦାୟିତ୍ୱ ଆପଣ ସମ୍ପାଦନ କରିବେ, କିନ୍ତୁ ବହୁତ ପୂର୍ବରୁ ଦେଖିଥିବେ, ୟା ପୂର୍ବରୁ ମଧ୍ୟ ଯେ ରତ୍ନଭଣ୍ଡାରରେ ଅଳଙ୍କାର ଖାଲି କରିଦେଇଛନ୍ତି, ମହାପ୍ରଭୁଙ୍କ ଅଳଙ୍କାର ନେଇଯାଇଛନ୍ତି, ଏମିତି ଅନେକ ଚର୍ଚ୍ଚା ଥିଲା। ଅନେକ ଚର୍ଚ୍ଚା, ଅନେକ ବିବାଦ ଭିତରେ ଯେତେବେଳେ ଆଜି ଗଣତି ମଣତି କରାଯିବ, 78 ମସିହାର ତାଲିକା ସହିତ ମେଳ ଖାଇବ, ଇଏ ଗୋଟେ ବହୁତ ମାନେ ଆପଣଙ୍କ ମୁଣ୍ଡରେ କହିବାକୁ ଗଲେ ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ଯେ ଆପଣ ଯାହା ଗଣତି ମଣତି କରିବେ, ସେଇଟା ଗୋଟେ ଫାଇନାଲ ତାଲିକା ହେବ।
ହଁ, ନିଶ୍ଚିତ ଭାବରେ ଲୋକଙ୍କର ବିଶ୍ୱାସ, ଭଗବାନଙ୍କର ଆଶୀର୍ବାଦ। ଆଉ ଆମେ ଏଇ ଯୋଉ କିଏ ନେଇଯାଇଛି, କଣ ହେଇଛି, ଏଇଟା ମୁଁ ଭାବି ପାରୁନି ଯେ ଜଣେ ଭଗବାନଙ୍କର ସମ୍ପତ୍ତି ଉପରେ ହାତ ପକେଇବ କିମ୍ବା ଆଖି ପକେଇବ, ଏ କଥା ଚିନ୍ତା କରାଯାଇ ପାରେନି। ଆଶା କରିବି ସମସ୍ତ ସମ୍ପତ୍ତି ଭଗବାନଙ୍କର, ସମସ୍ତ ଗହଣା ତକ ସୁରକ୍ଷିତ ଅଛି। ଆମେ ନିଶ୍ଚିତ ଭାବରେ 78 ମସିହା ସାଙ୍ଗେ ମେଳକ କରିବୁ। ଆଶା ରଖିବା କୌଣସି ପ୍ରକାର କ୍ଷୟକ୍ଷତି ନ ହେଇଥାଉ।
ଆଜ୍ଞା, ଜଷ୍ଟିସ୍ ରଥ, ଆମେ ମଧ୍ୟ ଅନେକ ଅନେକ ଆପଣଙ୍କୁ ଯଦି କହିବା ଯେ ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ଆଜି ଆପଣଙ୍କ ପାଇଁ, ଯେଉଁ ମାହେନ୍ଦ୍ର ବେଳା ରହିଛି, ସେ ବେଳାରେ ଆପଣ ଗଣତି ମଣତି ପାଇଁ ପ୍ରବେଶ କରିବେ ରତ୍ନଭଣ୍ଡାରରେ ଏବଂ ଆମେ ମଧ୍ୟ ଆଶା କରିବୁ ଯେ ଆମ କାଳିଆ ସାଆନ୍ତଙ୍କ ସୁନା ଗହଣା କେତେ ରହିଛି ସାରା ଓଡ଼ିଶାବାସୀ ବି ଜାଣନ୍ତୁ ଆଉ ସବୁକିଛି ସୁରକ୍ଷିତ ଥାଉ। କାରଣ ଯେତେବେଳେ ଠାକୁର ମହଣ ମହଣ ସୁନାରେ ସୁନା ବେଶରେ ଦର୍ଶନ ଦିଅନ୍ତି, ତ ସେଇଠୁ ଜଣାପଡ଼େ ଯେ ସାଆନ୍ତଙ୍କର କେତେ ସୁନା ଅଛି। ତ ଆଜି ତାହା ସ୍ପଷ୍ଟ ହେବ ଏବଂ ଚୂଡ଼ାନ୍ତ ତାଲିକା ରହିବ। ଆପଣଙ୍କ ଉପରେ ମଧ୍ୟ ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ। ବହୁତ ବହୁତ ଧନ୍ୟବାଦ ଏବଂ ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया।